ଶେରଗଡ଼-ନୀଳଗିରି-ଝରଣାଘାଟି 125 କୋଟି ଟଙ୍କାର 4 ଲେନ ବିଶିଷ୍ଟ ନିର୍ମାଣାଧୀନ ରାସ୍ତାର ଶୁଭ ଶିଳାନ୍ୟାସ। ବାଲେଶ୍ୱର ଜିଲ୍ଲା ଶେରଗଡ଼ରୁ ନୀଳଗିରି ଝରଣାଘାଟିକୁ 125 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ 4 ଲେନ ବିଶିଷ୍ଟ ନିର୍ମାଣାଧୀନ ରାସ୍ତାର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କର କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
कई चीजें और हैं जिसके बारे में उन्होंने जिक्र भी किया है, उनको हम पूरे तरीके से उसका निरीक्षण करके ये 430 करोड़।
ଶ୍ରଦ୍ଧେୟ ସୁକାନ୍ତ ନାୟକ ମହୋଦୟ, ନ୍ୟାସନାଲ ହାଇୱେର ଏଡିଜି ସମ୍ମାନନୀୟ ଧର୍ମାନନ୍ଦ ଷଡ଼ଙ୍ଗୀ ମହୋଦୟ, ପିଡବ୍ଲ୍ୟୁଡି ବିଭାଗର।